ଗତକାଲି ମଧ୍ୟ ଦେଖେଇଥିଲୁ ଚିତ୍ର। ବର୍ତ୍ତମାନ ମୁଁ ରହିଛି ବ୍ରହ୍ମପୁର ଟାଟା ବେଞ୍ଚ ଛକରେ। ଆପଣ ଦେଖିପାରୁଥିବେ ଟ୍ରାଫିକ୍ ନିୟମ। ଆମେ ଗୋଟେ ଭାଇ ଅଟକେ, ଭାଇ ଟିକେ ରହିବେ, ଟିକେ ଟିକେ ରହିବେ ଭାଇ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ସଚେତନ ହେଇନାହାନ୍ତି। ଟ୍ରାଫିକ୍ ନିୟମ ଭାଙ୍ଗିକି ସେମାନେ ଯାଉଛନ୍ତି, ବିନା ହେଲମେଟରେ ଯାଉଛନ୍ତି। ଯଦି ଆମେ କହିବା ତାହେଲେ ଗତକାଲି 183 ଜଣଙ୍କୁ ଯାହା ଗଞ୍ଜାମ ପୋଲିସ ଏବଂ ଆରଟିଓ ଧରିଥିଲେ ବିନା ଟ୍ରାଫିକ୍ ନିୟମ ଭଙ୍ଗ କରିବା ପାଇଁ, ଏବଂ ସେମାନଙ୍କଠୁ ପାଖାପାଖି 2 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଆଦାୟ କରାଯାଇଥିଲା। ଆମେ ଦେଖିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କୁ ଯେଉଁଭଳି ଭାବେ 3 ମାସ କୋହଳ କରାଗଲା ଏବଂ ଯେଉଁ 10ଟି ନିୟମକୁ ସେମାନେ ରଖିଛନ୍ତି, ବାଦ ଦେଇଛନ୍ତି, ଏ 10ଟି ନିୟମ ଉଲ୍ଲଙ୍ଘନକୁ ଯେତେବେଳେ ସେମାନେ ରଖିଛନ୍ତି ଯେ ଗାଡ଼ିର କାଗଜପତ୍ର ଠିକ୍ ରହିବ ଏବଂ ଯେଉଁ ଡ୍ରାଇଭିଂ ଲାଇସେନ୍ସ କଥା କୁହନ୍ତୁ, ଏ ସମସ୍ତ ବିଷୟ ଯଦି ଆମେ ଦେଖିବା ତାହେଲେ ତଥାପି ରେଶମ ସହରର ଚିତ୍ର କିନ୍ତୁ ଅଲଗା। ଦେଖନ୍ତୁ, ଲୋକମାନେ ବିନା ହେଲମେଟରେ ବର୍ତ୍ତମାନ ମଧ୍ୟ ଯାଉଛନ୍ତି। କାରଣ ଗୋଟିଏ ପଟେ ଯଦି ଆଉ ଟ୍ରାଫିକ୍ ଭାଇମାନେ ଜଗିଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଟ୍ରାଫିକ୍ ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ ସିଷ୍ଟମ ଯାହା ରହିଛି ବ୍ରହ୍ମପୁର ସହରରେ। କାରଣ ପ୍ରତ୍ୟେକ ମୁଖ୍ୟ ଛକରେ ବର୍ତ୍ତମାନ କ୍ୟାମେରା ଲାଗିଛି। କାରଣ ଆଉ ଲୋକଙ୍କୁ ପୋଲିସ ଧରିବେନି, ସିଧାସଳଖ କ୍ୟାମେରା ଧରିବ ଏବଂ ତାଙ୍କର ଗାଡ଼ିର ନମ୍ବରରୁ ତାଙ୍କର ଡିଟେଲ ବାହାର କରି ସେ ତାଙ୍କ ଘରକୁ ଚାଲାଣ ଯିବ। ଏଇ ଚାଲାଣ ମଧ୍ୟରୁ ସେମାନେ ଧରିବେ। ଦେଖନ୍ତୁ, ହେଲମେଟ୍ ପିନ୍ଧିବା କେବଳ ଯେ ଯେତେବେଳେ ପୋଲିସ, ଯେତେବେଳେ ପ୍ରଶାସନ ସୂଚନା ଦେଲେ ଯେ କେବଳ ଗାଡ଼ିର ହେଲମେଟ୍ ଏବଂ ସ୍ପିଡ୍ ରାଇଡ଼ିଂ ଏବଂ ଟ୍ରିପୁଲ୍ ରାଇଡ଼ିଂ ଦୁଇ ଚକିଆ ଯାନରେ ଏସବୁ ଉପରେ ଯେତେବେଳେ ପୋଲିସ ଧରପଗଡ଼ ଆରମ୍ଭ କରିଛନ୍ତି, ତଥାପି ଲୋକମାନଙ୍କ ସଚେତନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହାନ୍ତି। ଗତକାଲି ବ୍ରହ୍ମପୁର ସହରର ବିଭିନ୍ନ ଏଣ୍ଟ୍ରାନ୍ସ ପଏଣ୍ଟରେ ଏବଂ ବିଭିନ୍ନ ଛକ ଜାଗାରେ ପୋଲିସ ଧରୁଥିଲେ ଏବଂ ଚେକିଂ କରୁଥିଲେ, ଲୋକଙ୍କୁ ସଚେତନତା ମଧ୍ୟ କରୁଥିଲେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ସଚେତନତା ଚାଲିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କ୍ୟାମେରା ପର୍ସନ ଫିନୋଜକୁ କହିବି, ଦେଖନ୍ତୁ କିଭଳି ଭାବେ ଟ୍ରାଫିକ୍ ପୋଷ୍ଟରେ ଯଦିଓ ଲୋକ ଟ୍ରାଫିକ୍ ନିୟମକୁ ମାନୁଛନ୍ତି, କିନ୍ତୁ ହେଲମେଟକୁ ସେମାନେ ମାନୁନାହାନ୍ତି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ହେଲମେଟ୍ ଯେଉଁଭଳି ଭାବେ ସଚେତନତା କରାଯାଇଛି, ଆମେ ଯଦି ପଚାରିବା ତାହେଲେ ଲୋକଙ୍କୁ ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେଇପାରିବା। ଆପଣ ହେଲମେଟ୍ ପିନ୍ଧି ନାହାନ୍ତି?
ନାଇଁ ଆଜ୍ଞା, ଅର୍ଜେଣ୍ଟ କାମରେ ଟିକେ କୁକୁର କାମୁଡ଼ି ଦେଲା ତ ବର୍ତ୍ତମାନ।
ଦେଖନ୍ତୁ, ଆପଣ ଗୁଟଖା ଖାଇବାରେ ମନେ ରଖିଛନ୍ତି କିନ୍ତୁ ହେଲମେଟ୍ ପିନ୍ଧି ନାହାନ୍ତି।
ଆଜ୍ଞା ସରି, ନେକ୍ସଟ ଟାଇମ୍ ଇନ୍ ଭୁଲ ହେବନି।
ପୋଲିସ ଯେତେବେଳେ ସଚେତନତା କରିଛନ୍ତି, ଗତକାଲିଠୁ କଡ଼ାକଡ଼ି କରିଛନ୍ତି।
ଆଜ୍ଞା, ସେଇଟା 1 ତାରିଖ।
ନ୍ୟୁଜ୍ ଦେଖୁଛନ୍ତି? ନ୍ୟୁଜ୍ ସବୁ ଦେଖୁଛନ୍ତି?
ଆଜ୍ଞା, 1 ତାରିଖ ଲାଗୁ ହେଇଗଲାଣି।
ଏବେ ଗୁଟଖା ଖାଇବେ, ହେଲମେଟ୍ ପିନ୍ଧିବେନି ନା ହେଲମେଟ୍?
ଦୁଇଟା ଆଗ।
ଲୋକଙ୍କ ଭିତରେ ସେ ଗୋଟେ ଚିରାଚରିତ ଢଙ୍ଗ ରହିଛି ଯେ ଆମେ ଭୁଲି ଯାଉଛୁ, ଅର୍ଜେଣ୍ଟ କାମରେ ଯାଉଛୁ। କିନ୍ତୁ ସେ ଭାଇ ଜଣକ ଯେତେବେଳେ ଯାହା ଗୁଟଖା ଜଣେ ପାଟିରେ ପକେଇଛନ୍ତି, କିନ୍ତୁ ହେଲମେଟକୁ ଭୁଲି ଯାଇଛନ୍ତି। ଏଠୁ ଗୋଟେ ନିହାତି ଆମେ ଭାବିବା ଦରକାର ଯେ ଲୋକମାନେ କେତେ ସଚେତନତା ହେଇପାରିଛନ୍ତି।